ଭାଇକୁ ବଞ୍ଚାଇବାକୁ ଯାଉଥିଲା ଭାଇ, ହେଲେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ବିଦ୍ୟୁତ ତାର ଉଜାଡ଼ିଦେଲା ସଂସାର, ମା କୋଳ ଖାଲି କରି ନେଇଗଲା ଏଇ ଦୁଇ ଭାଇଙ୍କ ଜୀବନ। ଏହି ଅଘଟଣ ଦୁଇଟି ପରିବାରକୁ ଦେଇଯାଇଛି ଦୁଃଖ। ବିଲରେ କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଆସିଗଲେ ଦୁଇ ସମ୍ପର୍କୀୟ ଭାଇ। ଫଳରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଭାଇଙ୍କ ଜୀବନ ଚାଲିଗଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ କପାସୁଦା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ଦୁଇ ଭାଇ ହେଲେ କପାସୁଦା ଗାଁର ରବୀନ୍ଦ୍ର ଜେନା ଏବଂ ଜଗନ୍ନାଥ ଜେନା। ଧାନ ବିଲରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ପ୍ରଥମେ ଜଣେ ଭାଇ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହେବାରୁ ଆଉ ଜଣେ ଭାଇ ବଞ୍ଚାଇବାକୁ ଯାଇଥିଲେ, ହେଲେ ସେ ମଧ୍ୟ ବିଦ୍ୟୁତ ଆଘାତରେ ଗୁରୁତର ହୋଇଥିଲେ। ପରେ ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ହୋଇଥିଲା। ଉଭୟଙ୍କ ପରିବାର ଲୋକେ ଛାତି ବାଡ଼େଇ କାନ୍ଦୁଛନ୍ତି। ପୁରା ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ଏନେଇ ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।